ସକାଳୁ ସକାଳୁ ବେସିନଟେ ଧରି ମୁଁ ଚାଲିଲି ବିଲକୁ। ଆପଣମାନେ ଭାବୁଥିବେ ନା, ମୁଁ ବିଲକୁ ବେସିନଟେ ଧରି କାହିଁକି ଯାଉଛି? ରୁହନ୍ତୁ ରୁହନ୍ତୁ, ତା ଆଗରୁ ମୁଁ ମୋ ଚ୍ୟାନେଲକୁ ଟିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ମିନି ଭ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ କାହିଁକି ଆମକୁ ଚଣା ଶାଗ ଟିକେ ଖାଇବାକୁ ଇଚ୍ଛା ହେଲାରୁ ସ୍ୱାମୀ ମୁଁ ବେସିନଟେ ଧରି ଚଣା ଶାଗ ଖୁଣ୍ଟିବାକୁ ବାହାରି ପଡ଼ିଲୁ। ସ୍ୱାମୀ ମୋତେ ବିଲରେ ବାଟ କଢ଼େଇ କଢ଼େଇ ନେଉଛନ୍ତି, କହୁଛନ୍ତି ତୁ ଜମାରୁ ଧାନ କୁଦିବୁନି। ଆପଣମାନେ କେବେ ଚଣା ଶାଗ ଖାଇଛନ୍ତି କି ନାହିଁ, ନିହାତି କମେଣ୍ଟରେ କହିବେ। ମୁଁ ତ ବାହା ହେଲା ପରେ ପ୍ରଥମ କରି ଶାଶୁ ଘରେ ଖାଇଲି। ଆଜି ଦିନଟା ଏମିତି କାମ କରି କରି କେତେବେଳେ ଯାଇକି 4ଟା ବାଜିଗଲା, ମୋତେ ଜମାରୁ ସମୟ ଜଣାପଡ଼ିଲାନି। ଏତେବେଳକୁ ତ ଝିଅ ବି ପଳେଇ ଆସିଥିଲା। ଆଜି ତ ପାଗଟା ବହୁତ ଖରାପ ଥିଲା, ହେଲେ ଏପଟେ ଆମର ବର୍ଷା ହେବା ହେତୁ ଏପଟେ ଆମର ଧାନ ଅମଳ ଚାଲିଛି, ସେଟା ଆହୁରି ଆମର ଧାନ ମେସିନରେ। ତାପରେ ଯେହେତୁ ହଜବେଣ୍ଡ ଧାନ ଅମଳ କରିବାରେ ଲାଗିଯାଇଛନ୍ତି, ଝିଅ ଟିକେ ମୋତେ ଗାଈ କାମରେ ସାହାଯ୍ୟ କରିଗଲା। ଏକୁଟିଆ ମଣିଷ କେତେ କୁଆଡ଼ୁ କ'ଣ କରିବି? ବର୍ଷା ଟୁପ୍ ଟୁପ୍ ହେଉଥିବା ହେତୁ ମୁଁ ହଣ୍ଡାଟା ଆଣିକି ଚୁଲିରେ ଘୋଡ଼େଇ ଦେଲି। ଯଦି ଚୁଲିରେ ପାଣି ପଶିଯିବ ନା, ମୋତେ କାଲିକି ରାନ୍ଧିବାରେ ବହୁତ ଅସୁବିଧା ହେବ। ତାପରେ ପାସ୍ତା ଟିକେ କରିକି ଝିଅ ମୁଁ ଖାଇବାରେ ଲାଗିଗଲୁ। ଏବେ ଯେହେତୁ ସନ୍ଧ୍ୟାବେଳ ହେଇଯାଇଥିଲା ଆଉ ଝିଅର ଆଜି ଟ୍ୟୁସନ୍ ବି ନଥିଲା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।